ମାଡ଼ୁଆ କଙ୍କଡ଼ା ଲାଗିଛନ୍ତି ହେରିକା। ତରକାରୀ ତ ହେଇଗଲା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆମେ ଘାସ କାଟିବାକୁ ଆସିଥିନୁ, ତ ଆମେ ଶୁଣିବାକୁ ପାଇନୁ ଯେ ବଡ଼ ଛତୁ ବିକ୍ରି ହେଉଛି ବୋଲିକି, ତ ଆମେ ପଳେଇ ଆସିଥିନୁ ବଡ଼ ଛତୁ କିଣିବା ପାଇଁ। ଦେଖିପାରୁଥିବେ, ଏଇଟା ଅକା ଦୁଇଟା ଧରିଛି ବସ୍ତା, ଘାସ ସେଠାରେ କାଟିକି ନେମୁ ଆଉ ଛତୁ।
ଏଇଠି ଦେଖନ୍ତୁ, ପୁରା ଅଧା ବ୍ୟାଗ ପୁରା ଫୁଟିଲା ଗୁଡ଼ା। ଏଇଟା ହିଁ ବଡ଼ ଛତୁ, ଏଇଟା ହିଁ ଦଶରା ଛତୁ କହନ୍ତି। ତ ଦେଖିପାରୁଥିବେ, ଆଉ ଏଇଟାକୁ ନେଇକରି ଘରେ ବାଗେଇକିରି ଖାଇବା।
ଆଉ ଆଜି ସମସ୍ତଙ୍କୁ ମୁଁ ଖୁଏଇବି ବଡ଼ ଛତୁର ତରକାରୀ। ଆଉ ତମେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହ। ଆଉ ଚାଲ, ଏବେ ଘାସ କାଟିକି ଯିବା ଘରକୁ, ତାପରେ ଯାଇକି ଆହୁରି ପୁଣି ଦେଖାହବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଘାସ କାଟା ସରିଗଲା ଆଉ ସେଇପଟୁ ବର୍ଷା ପୁଣି ଆସୁଛି। ଆଉ ଦୁଇ ବୁରା ଘାସ କାଟି ସାରିଲେ ଆଉ ବର୍ତ୍ତମାନ ଘରକୁ ଯିବା। ଆମେ ବହୁତ ଦୂର ଆସୁଛୁ, ଘର ଆମ ସେପଟ ସେ ହୁଳି ପାଖରେ। ଆଉ ଏଇପଟେ ସଫା କରିଛି, ବର୍ଷାଟା ଏଇପଟୁ ଆସୁଛି, ଆଉ ଶୀଘ୍ର ଶୀଘ୍ର ପଳେଇବା। ଚାଲ, ମୋର ବୁରେ ପାନର ବୁରେ ଆଉ ଏ ବାରି।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଘରେ ପହଞ୍ଚିକି ଛତୁ ଗୁଡ଼ାକୁ ଆମେ ଏମିତି କଣ୍ଡି ଦଉଛୁ। ଆଜି ଟିକେ ପାଗ ହବ ବର୍ଷା ପାଗରେ ଆଉ।
ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଛତୁ ନେଇକି ଆସିଥିଲୁ, ପୁରା ଛତା ଭଳିଆ। ଏଗୁଡ଼ା ଫୁଟି ଯାଇଛି ଆଉ କଢ଼ ଗୁଡ଼ା ବି ଥିଲା। ତ ଆମେ ଯେହେତୁ ଆଜି ହିଁ ରୋଷେଇ କରି ଖାଇବା, ଫୁଟିଲା ଗୁଡ଼ା ନେଇକି ଆସିଥିଲେ। ଆଉ ବର୍ଷାଟା ଛାଡ଼ୁଛି ଆସୁଛି, ଭିଜି ଭିଜି ଆସି ପହଞ୍ଚିଲା ପରେ ବର୍ତ୍ତମାନ ନେଇ ଖଣ୍ଡା ଖଣ୍ଡି ଚାଲିଛି। ଆଉ ଖାଲି ଛତୁ ନେଲା, ଆଉ କ'ଣ ମିଶେଇବୁ ତା ସାଙ୍ଗରେ?
ଛତୁ ଏକା ନା କ'ଣ ମିଶେଇବୁ?
ଛତୁ ତ ସାଙ୍ଗମାନେ, ଛତୁ ଖଣ୍ଡା ସରିଗଲା ଆଉ ବର୍ତ୍ତମାନ ଆମର ପାନୁଜି ଧୋଇ ଦେଉଛି। ଦେଖନ୍ତୁ, ଧୋଇ ଦେଲା ପରେ କେତେ ବଢ଼ିଆ ଦେଖାଯାଉଛି, ପୁରା ପନିର ଭଳିଆ ଦେଖାଯାଉଛି।
ସମସ୍ତେ ଆସିବ, ଖାଇକି ଯିବ।
ଆଉ ଏପଟେ କଢ଼ା ବସିକି ତେଲ ଢଳା ହେଲାଣି, ତ ତରକାରୀଟା ବର୍ତ୍ତମାନ ହେବ।
ନିଆଁ ତ ଜଳୁନି।
ଏଇ ଜଳୁଛି ଧୀରେ ଧୀରେ। ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲୁ ଯେ ଆମେ ଜାନ ପଟା କେମିତି କ'ଣ ବସେଇଥିଲୁ। ତ ଜାନ ପଟା ପୁରା ବଢ଼ିଆ ସେ ବସେଇ ଦେଲା ପରେ ବର୍ତ୍ତମାନ ବର୍ଷା ହେଉଛି ବହୁତ ଜୋରରେ, ଆଉ ବର୍ଷା ଯୋଗୁଁ ମାଛ ସବୁ ଓହ୍ଲଉଛନ୍ତି। ତ ସେଇଥିପାଇଁ ମୁଁ ଖଇଁଚିଟାକୁ ନେଇକିରି ଯାଉଛି, ଯେଉଁଟାକି ଆମ ଭାଷାରେ କହନ୍ତି ଏଇଟା କୁମ୍ବେଟ। କୁମ୍ବେଟଟାକୁ ନେଇକିରି ଯାଉଛି ଆଉ ବସେଇଦେବା, ଆଉ ରାତି ସାରା ରହିବ। ତାପରେ ପୁଣି କାଲି ସକାଳେ ତାକୁ ନେଇକିରି ଆସିବା। ଆଉ ମାଛ କେତେ କ'ଣ ଲାଗିଥିବେ ଆପଣମାନଙ୍କୁ କାଲି ପୁଣି ଦେଖେଇବି। ତ ଦେଖିପାରୁଥିବେ, ମୁଁ ପହଞ୍ଚା ପହଞ୍ଚି ହେଇଗଲେଣି ଯେଉଁଠିକି ମୁଁ ଜାନ ପଟ୍ଟାଟା ବସେଇଛି। ତ ଦେଖିପାରୁଥିବେ, ମୁଁ ପହଞ୍ଚିଗଲି। ଆଉ ବର୍ତ୍ତମାନ କେତେ ଜୋରେ ପାଣି ଆସୁଛି ଦେଖିପାରୁଥିବେ, ପୁରା ଫୁଲ୍ ହେଇଯାଇଛି। ଆଉ ଏଇପଟେ ପାଣି ବାହାରୁଛି, ଏଇ ଯେଉଁଠି ପାଣି ବାହାରୁଛି ସେଇଠି ବସେଇଦେବା। ଆଉ ଏଇଟା ବିଶେଷ କରି ଆମ ଗାଁରେ, ଗାଁ ମାନଙ୍କରେ ହିଁ ଏମିତି ବଣା ହେଇଥାଏ, ବସା ହେଇଥାଏ। ଆଉ ବିଲର ଉପର ପଟେ ଯେତିକି ବି ପାଣି ଅଛି ସବୁ ଏଇପଟେ ଆସୁଛି, ମାଛ ଦେଖି ଓହ୍ଲେଇବେ। ଆଉ ତ ଚାଲ ଏଇଠି ଲଗେଇ ନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଖଇଁଚିଟାକୁ ବସେଇଦେଲି, ଏମିତି ଲମ୍ବା ଲମ୍ବା ରହିଯାଉଛି। ମାଛଟା ସବୁ ଆସିବେ, ସେଠି ସବୁ ଜମା ହେଇକି ରହିବେ। ଆଉ ତ ଚାଲ।
ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଆମେ ଡେରି ନ କରିକି ଏଇ ବର୍ଷା ପାଗରେ ଏଇ ଗରମ ଭାତ ସହିତ ଛତୁ ତରକାରୀ ପୁରା ବାଢ଼ି ଦେଉଛୁ ପେଟେ। ଆଉ ତୁମେମାନେ ଆସ ଖାଇବ ହେଲେ, ଆଉ ସମସ୍ତେ ମିଶିକି ଖାଇବା। ବହୁତ ଟେଷ୍ଟି ଲାଗୁଛି ସତରେ ସାଙ୍ଗମାନେ। ଛତୁ ପୁରା ପୁରା ୱାନ୍, ମାନେ କ'ଣ ଏଟା କହନ୍ତି, ଏକ ନମ୍ବର।
କେମିତି ଲାଗୁଛି ସଞ୍ଜୁ? ହୁଁ।
ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ସାଙ୍ଗମାନେ ସକାଳ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଆମ ଖଇଁଚି ଯେଉଁ ବସେଇଥିଲି ଗତକାଲି, ସେଇଟା ଆଣିବା ପାଇଁ। ବର୍ତ୍ତମାନ ସକାଳ ହେଇଯାଇଛି। ଆଜି ସୂର୍ଯ୍ୟ ଟିକେ ଟିକେ ଉଦୟ ହେଇଛନ୍ତି, ଦେଖାହେଉଛନ୍ତି। ତାପରେ ଟିକେ ଟିକେ କରୁଛି, ବର୍ଷା ବି ହେଉଛି। ତ ଚାଲ ନେଇକିରି ଆସିବା। ଆଉ କେତେ ମାଛ ଲାଗିଛନ୍ତି ଦେଖିବା। ତ ବର୍ତ୍ତମାନ ଖଇଁଚିଟାକୁ ନେଇକିରି ଯିବା। ଭିତରେ ସବୁ ମାଛ ଅଛନ୍ତି ବୋଧେ, କଙ୍କଡ଼ା ଫଙ୍କଡ଼ା ଥିବେ। ରାତି ସାରା ଯେହେତୁ ରହିଲା, କ'ଣ ଥିବେ ନଥିବେ ଏଟା ଖୋଲିକି ନେଇଯିବା। ଚାଲ ଘରକୁ ନେଇକି ଯିବା, ଘରେ ଝାଡ଼ିବା। ଏଠି ଯେହେତୁ ମୁଁ ଜାଗା କିଛି ଆଣିନାହିଁ, ଘରକୁ ନେଇଯିବା। ତ ବର୍ତ୍ତମାନ ଖଇଞ୍ଚି ନେଇକରି ପଳେଇ ଆସିଲି ସାଙ୍ଗମାନେ। ଆଉ ଏଠି ଆମର ଗୋଟେ ଡେକ୍ଚି ଅଛି, ଡେକ୍ଚିରେ ଢାଳିଦେବା। ଏଇ ଡେକ୍ଚିରେ ଢାଳିବା। ଢାଳି ପାରୁନି, ଗୋଟେ ହାତରେ ଢାଳୁଛି। ଭଲ କି ହଲ, ଭଲ କି ହଲ। ଏଇଠି ଲାଗିଥିବେ। ଏ ପଡୁଛନ୍ତି।
ଉଡ଼ିବ ନାହିଁ।
ଏ ପତ୍ର ବେଶୀ, ମାଛ କମ୍। ରାତି ସାରା ରହିଲା ବେଳକୁ ମାଛ ଗୁଡ଼ା ସବୁ ଧୋବଲା ହେଇଯାଉଛନ୍ତି। କଙ୍କଡ଼ା ବି ବଢ଼ିଆ ଲାଗୁଛନ୍ତି। ଏଠି କଙ୍କଡ଼ା ଗୋଟେ ପଡ଼ୁଛି। ଇସ୍, ଇସ୍, ଇସ୍। ଏଇ ଦେଖନ୍ତୁ, ଦିନ ରାତି ସାରା ମାଛଟା ରହିଲେ ନା ପାଣିରେ, ମାନେ ପାଣିଟା ମାରି ମାରିକା ପୁରା ଧଳା କରିଦେଇଛି। ମାଡ଼ୁଆ କଙ୍କଡ଼ା ଲାଗିଛନ୍ତି ଢେରକା। ନା, ତରକାରୀ ତ ହେଇଗଲା ଆଉ।